ଆଜି ସନ୍ଧ୍ୟାବେଳେ ବହୁତ ମିଠା ଖାଇବା ପାଇଁ ଇଚ୍ଛା ହେଲା, ତ ଭାବିଲି ଯାଉଛି ମାଲପୁଆ ବନେଇବି। ତ ମୁଁ 15 ମିନିଟ୍ ଭିତରେ କେମିତି ମାଲପୁଆ ବନେଇଲି, ଚାଲନ୍ତୁ ଦେଖିବା ତାର ରେସିପି।
ଚାଲନ୍ତୁ ମାଲପୁଆ ବନେଇବା ପାଇଁ ବେଟର ପ୍ରସ୍ତୁତ କରିବା। 1 କପ୍ ମଇଦା, 2 ଚାମଚ ଚିନି, ଟିକିଏ ଖାଇବା ସୋଡ଼ା ଓ ପାଣି ଦେଇ ତାକୁ ଗୋଳେଇ ରଖିବା। କରେଇରେ ତେଲ ତାତିଗଲା ପରେ ଗୋଟେ ଗୋଟେ ମାଲପୁଆ ପକାଇ ଚାଲିବା। ଯଦି ଆପଣଙ୍କ ବେଟରଟି ଭଲ ଭାବରେ ଗୋଳେଇଥିବେ, ତାହେଲେ ତାହା ପୁରୀ ରକମ ଫୁଲିବ। ଦେଖନ୍ତୁ, ମାଲପୁଆ ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିକି ଉଠିଛି। ଚାଲନ୍ତୁ ଏବେ ମାଲପୁଆ ପାଇଁ ଶିରା ପ୍ରସ୍ତୁତ କରିବା। 1 କପ୍ ଚିନି ଆଉ 1 ଗ୍ଲାସ୍ ପାଣି ଦେଇ ଟିକେ ଗୁଜୁରାତି ଗୁଣ୍ଡ ପକାଇ ତାକୁ ଫୁଟିବାକୁ ଛାଡ଼ିଦେବା। 15 ମିନିଟ୍ ପରେ ରେଡ଼ି ହେଇଥିବା ଶିରାରେ ଛାଙ୍କି ରଖିଥିବା ମାଲପୁଆ ଗୁଡ଼ିକୁ ପକାଇ ଦିଅନ୍ତୁ।
ମାଲପୁଆ ହେଇଗଲା ରେଡ଼ି। ଚାଲନ୍ତୁ ଆକୁ ଟେଷ୍ଟ କରିବା କେମିତି ହେଇଛି। ଏଇଟା ଆପଣମାନଙ୍କ ପାଇଁ।
ମାଲପୁଆ ଥିଲା ଭାରି ସୁଆଦିଆ। ଜୟ ଜଗନ୍ନାଥ।